କଳିଙ୍ଗ ସମାଚାର। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହର ଜୌରୁମାଲ ପଞ୍ଚାୟତ ଜୌରୁମାଲଠାରେ ନେଚର କ୍ଲବ ଜୌରୁମାଲ ତରଫରୁ ହକି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟ ଗତ ନଭେମ୍ବର 28 ତାରିଖ ଦିନରୁ ପ୍ରାରମ୍ଭ ହୋଇଥିବା ବେଳେ ରବିବାର ଦିନ ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ଅବସରରେ ମୁଖ୍ୟ ଅତିଥି ରୂପେ ସୁନ୍ଦରଗଡ଼ ଜିଲ୍ଲା ଓବିସି କଂଗ୍ରେସ ଚେୟାରମ୍ୟାନ ଅରୁଣ ସାମଲ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଯୁବ କଂଗ୍ରେସ ସୁନ୍ଦରଗଡ଼ ଜିଲ୍ଲା ସଭାପତି ଅଲବର୍ଟ କିଣ୍ଡୋ, ରାଜଗାଙ୍ଗପୁର କଂଗ୍ରେସ ଉପସଭାପତି ଦୀପୁ ବିନୋଦ, ଜୌରୁମାଲ ସରପଞ୍ଚ ବିଜୟ ଲାକ୍ରା ଯୋଗ ଦେଇଥିଲେ। ଏହି ଅବସରରେ କ୍ଲବ କମିଟି ତରଫରୁ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନଙ୍କୁ ପାରମ୍ପରିକ ନୃତ୍ୟ ଗୀତ ଓ ବାଦ୍ୟ ବଜାଇ ମଞ୍ଚ ଉପରକୁ ପାଛୋଟି ନିଆଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଆଜି ଗରିଆମାଲ ଓ ବନ୍ଦିରିଆ ଦଳ ମଧ୍ୟରେ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥିମାନେ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ନେଚର କ୍ଲବ କମିଟି ଆଡଭାଇଜର ସୁବର୍ଣ୍ଣ ହରୋ, କିଶୋର କେରକେଟା, ଅଜୁଲୁକ ଟପୋ, ଦିଲୀପ ଟପୋ ପ୍ରମୁଖ ଏହି ଟୁର୍ଣ୍ଣାମେଣ୍ଟର ପରିଚାଳନା କରିଥିଲେ। ଆଜିର ଏହି ଫାଇନାଲ ମ୍ୟାଚ୍ରେ ଗରିଆମାଲ ବିଜୟ ହୋଇଥିବା ବେଳେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା।
ମୋର ନାମ ବିଜୟ ଲାକ୍ରା, ମୁଁ ଜରୁମାଲ ଗ୍ରାମ ପଞ୍ଚାୟତର ସରପଞ୍ଚ। ଦେଖନ୍ତୁ, ଆଜିର ଫାଇନାଲ ମ୍ୟାଚ୍ରେ ଗରିଆମାଲ ଏବଂ ମାନ୍ଦିରିଆ ମାଧ୍ୟମରେ ହେଇଥିଲା ଏବଂ ଫାଇନାଲ ମ୍ୟାଚ୍କୁ ଗରିଆମାଲ ବିଜୟ ଲାଭ କଲା। ମୋର ହମେଶା ମୋର ଇଚ୍ଛା ଅଛି କି ଆମର ଯେଉଁ ମାନେ ୟୁଥ୍ ମାସ୍ ମାନେ ଯେଉଁମାନେ ପଥଭ୍ରଷ୍ଟ ହୋଇଯାଉଛନ୍ତି, ତାକୁ ସେମାନଙ୍କୁ କେମିତି ଆମେ ସାହି ରାସ୍ତାରେ ଆଣିବା, ସେମାନେ ଏଇ ଖେଳ ମାଧ୍ୟମରେ ନିଜର ଭବିଷ୍ୟତ କେମିତି ସେମାନେ ଗଢ଼ିପାରିବେ, ତା ପ୍ରତି ମୋର ଟିକେ କିଛି ଧ୍ୟାନ ଦେଉଛି। ଆଉ ଏଇ ଆମର ଟୁର୍ଣ୍ଣାମେଣ୍ଟଟା ବିଗତ କେତେ ବର୍ଷ ବନ୍ଦ ହେଇଯାଇଥିଲା, ତାକୁ ଆମେ କେମିତି ପୁନରୁଦ୍ଧାର କରିବା ଆଉ ଲୋକମାନେ କିଏ ତାର କେମିତି ବେନିଫିଟ୍ ପାଇପାରିବେ, ଫାଇଦା ପାଇପାରିବେ ଆଉ ଖେଳ ପ୍ରତି କେମିତି ଆଗ୍ରହୀ ସୃଷ୍ଟି ହେବ, ସେଥିପାଇଁ ମୁଁ ଚେଷ୍ଟା କରିଥିଲି। ଆଉ ଆଜି ଫାଇନାଲ ମ୍ୟାଚ୍ ହେଲା ଆଉ ସମାପନ ହେଲା।
ମୋ ନାଁ ଅରୁଣ କୁମାର ସାମଲ, ମୁଁ ସୁନ୍ଦରଗଡ଼ ଜିଲ୍ଲା ଓବିସି ଡିପାର୍ଟମେଣ୍ଟର ଚେୟାରମ୍ୟାନ୍ କଂଗ୍ରେସ ଦଳ ତରଫରୁ। ଆଜି ନେଚର କ୍ଲବ ତରଫରୁ ଯେଉଁ ହକି ଟୁର୍ଣ୍ଣାମେଣ୍ଟ ହେଇଥିଲା, ଆପଣ ଜାଣି ଖୁସି ହେବେ, 64ଟା ଦଳ ଏଠି ଯୋଗଦାନ କରିଥିଲେ। ସେଥିରୁ ଗରିଆମାଲ ଆଉ ଆପଣଙ୍କର ମନ୍ଦିରିଆ ଭିତରେ ଫାଇନାଲ ମ୍ୟାଚଟା ହେଇଥିଲା ଆଉ ଗରିଆମାଲ ପୁସ୍ ଆଉଟ୍ରେ ଜିତିଲେ। ହକି ହେଉଛି ସୁନ୍ଦରଗଡ଼ ଗୋଟେ ଖଣି। ଏଠି ଯେଭଳି ମାଇନ୍ସ ଗୁଡ଼ା ଅଛି, ମାଇନ୍ସ ସାଙ୍ଗରେ ଆମେ କହୁ ହକି ହେଉଛି ସୁନ୍ଦରଗଡ଼ ଗୋଟେ ଖଣି। ଆଉ ପ୍ରତ୍ୟେକ ଆଦିବାସୀଙ୍କର ହୃଦୟରେ ହକି ଗୋଟେ ଏଭଳି ଗୋଟେ ପରିଚୟ ଦେଇଛି କି ଭାରତ ମାନଚିତ୍ରରେ ସୁନ୍ଦରଗଡ଼ କହିଲେ ସମସ୍ତେ ଭାବନ୍ତି ହକିର ପରିଚୟ। କିନ୍ତୁ ଦୁଃଖର ସହିତ ମୋତେ କହିବାକୁ ପଡୁଛି, ହକିରେ ଯେଉଁ ଭାରତକୁ ଗର୍ବିତ କରିଥିଲା ଅଲିମ୍ପିକରେ, ସେଇ ଫିଲ୍ଡ ଏପର୍ଯ୍ୟନ୍ତ ଡେଭଲପମେଣ୍ଟ ହେଇପାରିଲାନି। ସରକାର ତା ପାଇଁ ଧ୍ୟାନ ଦେଉନାହାନ୍ତି, କିନ୍ତୁ ସୁନ୍ଦରଗଡ଼ ପାଇଁ ଗର୍ବ ଅନୁଭବ କରୁଛନ୍ତି। ଡେଭଲପମେଣ୍ଟ ଦୂରର କଥା, ଏବେ ଆମେ ଶୁଣିବାକୁ ପାଉଛୁ ଯେଉଁ ଆମର ଭଉଣୀମାନେ କେଶରାମାଲ ପଞ୍ଚାୟତ କି କୁକୁଡ଼ା ପଞ୍ଚାୟତରୁ ସେମାନେ ହକିରେ ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଖେଳିକି ଭାରତର ଗର୍ବ ବୋଲି ପରିଚୟ ଦେଉଛନ୍ତି, ସେମାନେ ଏବେ ବିସ୍ଥାପିତ ହେବାକୁ ଯାଉଛନ୍ତି। ଇଣ୍ଡଷ୍ଟ୍ରି ବାଲାଙ୍କୁ ଜମି ଦେବା ପାଇଁ ସେମାନେ ଏପରି ସରକାର ପ୍ଲାନ୍ କରୁଛି ଆଉ ଖେଳ ନାଁରେ ଗର୍ବ ଅନୁଭବ କରୁଛି, କିନ୍ତୁ ବିସ୍ଥାପିତ କରିବାକୁ ଯାଉଛି। ସେଥିଲାଗି ମୁଁ ଏଠି ଅନୁରୋଧ କରେ ସରକାରଙ୍କୁ, ଯେଉଁଠି ଆବଶ୍ୟକ ନାହିଁ ଲୋକଙ୍କୁ ସୁରକ୍ଷା ଦିଆଯାଉ ଆଉ କ୍ରୀଡ଼ା ପ୍ରତି ତାଙ୍କୁ ପ୍ରୋତ୍ସାହନ ଦିଆଯାଉ, ଯେପରି ଭବିଷ୍ୟତରେ ଆହୁରି ପୁରା ଇଣ୍ଡିଆ ଟିମ୍ଟା ଆମର ସୁନ୍ଦରଗଡ଼ ଜିଲ୍ଲାରୁ ବାହାରିବାର ଯୋଗ୍ୟତା ଅଛି, ତାଙ୍କୁ ସେଭଳିଆ ସୁବିଧା ଦିଆଯାଉ।
କିଣ୍ଡୋ, ଜିଲ୍ଲା ଯୁବ କଂଗ୍ରେସ ସଭାପତି, ସୁନ୍ଦରଗଡ଼। ଦେଖନ୍ତୁ, ଏ ଜାଉରୁମାଲ ନେଚର୍ସ କ୍ଲବ ପୁରାତନ ଅର୍ଗାନାଇଜର କମିଟି ଆଉ ଏଠାରେ ବହୁତ ବର୍ଷରୁ କହିଲେ 20-25 ବର୍ଷ ହେବ ଏଠି ହକି ନକଆଉଟ ଟୁର୍ଣ୍ଣାମେଣ୍ଟ ହେଇ ଆସୁଛି। ଏଠାରୁ ଅନେକ ଅନ୍ତର୍ଜାତିକ ଖେଳାଳି ବାହାରିଛନ୍ତି ଏବଂ ଏଠାରେ ଆମର ନେଚର୍ସ କ୍ଲବର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଏଠାର ଅର୍ଗାନାଇଜର ବହୁତ ଭଲ ଆଉ ଏଠି ବହୁତ ଟିମ୍ ସବୁବେଳେ ଆସୁଛି। ମୁଁ ଦେଖିବାକୁ ପାଉଛି ଏଠି ଭଲ ପ୍ରତିଯୋଗିତା ହେଉଛି ଏବଂ ହକିର ଏଠି ଗୋଟେ ଆମେ ଗଡ଼ କହିବା ଜାଉରୁମାଲକୁ ବି। ସୁନ୍ଦରଗଡ଼ ଏମିତି ହିଁ ହକିର ଗଡ଼, କିନ୍ତୁ ରାଜଗାଙ୍ଗପୁର ଜୌରୁମାଲରେ ଆମେ ଯେଉଁଭଳି ଖେଳ ଦେଖିପାରିଛୁ, ଆମ ଏରିଆରେ ଏଇଟା ଭଲ ନମୁନା। ଏହାଦ୍ୱାରା ଅନେକ ଖେଳାଳି ଏଠି ଉପକୃତ ହୋଇଛନ୍ତି। ମହିଳାମାନେ, ପୁରୁଷମାନଙ୍କର ହକି ଥିଲା ଆଜି, କିନ୍ତୁ ମହିଳାମାନେ ବି ଏଠି ଭଲ ଖେଳୁଛନ୍ତି ଏବଂ ଭଲ ସ୍କୋପ୍ ଅଛି ହକି ପାଇଁ। ଏଠି ଆମେ ଦେଖିବାକୁ ପାଉଛୁ ହକିର ଏକ ବିରଳ ଆଜି ଆମେ ଦେଖିବାକୁ ପାଇଲୁ। ଏଠି ସବୁ ପ୍ରକାର ବହୁତ ଲୋକ ଆସିଥିଲେ, 64ଟା ଟିମ୍ ଥିଲା ଏବଂ ଏଠାର କମିଟି ମାନେ ଭଲ ଏଠାରେ ପ୍ରତିଯୋଗିତା କରିପାରୁଛନ୍ତି।
ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।